ସକାଳର ସେ ବଡ଼ ଖବରକୁ ପୁନର୍ବାର ଫେରିବା ଆମେ। ନୟାଗଡ଼ ବଡ଼ ପଣ୍ଡେଶ୍ୱର ବ୍ରିଜ୍ରେ ଗୋଟିଏ ତେଲ ବୋଝେଇ ଟ୍ୟାଙ୍କର ଅଚାନକ ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ମୃତକଙ୍କ ମଧ୍ୟରେ 4 ଜଣ ସ୍ଥାନୀୟ ଲୋକ ଥିବା କୁହାଯାଉଛି। ସେମାନେ ହେଉଛନ୍ତି ପଙ୍କଜ ନାୟକ, ଦୀପୁ ଖଟୁଆ, ସମୀର ନାୟକ ଏବଂ ଚନ୍ଦନ ଖଟୁଆ। ସେମାନେ ଉଦ୍ଧାର ପାଇଁ ଯାଇଥିଲେ, ସେ ସମୟରେ ଅଚାନକ ବିସ୍ଫୋରଣ ହୋଇଥିଲା। ଆଉ ଜଣେ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକକୁ ବା ଭୁବନେଶ୍ୱର ହୋଇ କଟକକୁ ସ୍ଥାନାନ୍ତର କରାଯାଇଛି। ଏକଥା ମଧ୍ୟ ସାମ୍ନାକୁ ଆସିଛି। ବିଳମ୍ବିତ ରାତି ପ୍ରାୟ 1:45 ମିନିଟ୍ରେ ଏ ଘଟଣା ବା ଏ ଦୁର୍ଘଟଣା ଘଟିଯାଇଛି। ଆମ ସହିତ ସିଧାସଳଖ ଭାବରେ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର, ଯୋଡ଼ି ହେଉଛନ୍ତି। ବଳରାମ, ଲାଇଭ୍ ଭିଜୁଆଲ୍ସ କ'ଣ ସ୍ଥାନୀୟ ଅଞ୍ଚଳରୁ ଆସୁଛି? ଆମେ ତ ଚାହିଁବୁ ଯେ ଆମ ଦର୍ଶକମାନଙ୍କୁ ଆପଣ ଦେଖାନ୍ତୁ ସେ ବାବଦରେ ଏବଂ ସୂଚନା କ'ଣ ବର୍ତ୍ତମାନ ରହିଛି, କାରଣ ୟା ଦେହରେ ଜଣେ ଗୁରୁତର ଭାବରେ ଆହତ ହୋଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ ସୂଚନା ରହିଛି, ଉଦ୍ଧାର କାର୍ଯ୍ୟ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି, ଟ୍ୟାଙ୍କରଟିକୁ ତଳୁ ପୁରା ଉଠାଯାଇ ସାରିଲାଣି ନା ନାହିଁ?
ସୁନନ୍ଦନ, ଦେଖନ୍ତୁ, ମୁଁ ତ ଆସିକି ପହଞ୍ଚି ଯୋଉ ଇଟାମାଟିର ବଡ ପଣ୍ଡେଶ୍ୱର ପାଖରେ ଏବଂ ଯୋଉ ଜାଗା ପହଞ୍ଚି ଏଟା ହଉଛି କୁସୁମୀ ବ୍ରିଜ ରହିଛି। ଏ କୁସୁମୀ ବ୍ରିଜ ପାଖରେ ଯୋଉଠି ଦୁର୍ଘଟଣା ଘଟିଥିଲା, ସେଇ ଚିତ୍ର ଆପଣଙ୍କୁ ମୁଁ ସିଧା ଦେଖେଇବି। ଆପଣ ଦେଖନ୍ତୁ, ଇଏ ହଉଛି ସେଇ ବ୍ରିଜଟି। ଆପଣଙ୍କୁ ବ୍ରିଜର ଚିତ୍ର ପ୍ରଥମେ ଦେଖେଇବି। ଆପଣ ଉପରେ ଦେଖୁଥିବେ ଯୋଉ ବ୍ରିଜ ଜାଗାରେ ଗାଡି ଯାଉଛି, ସେଟା ହଉଛି ସେଇ କୁସୁମୀ ବ୍ରିଜ ଏବଂ ସେ ବ୍ରିଜ ଉପରେ ହିଁ ଏଇ ଗାଡିଟି ଆସୁଥିଲା, ତେଲ ଟ୍ୟାଙ୍କରଟି ଆସୁଥିଲା। ତେଲ ଟ୍ୟାଙ୍କରଟି ସେଇ ଉପରେ ଧକ୍କା ଦେଇକିରି ଯୋଉ ଦେଖୁଛନ୍ତି ଆପଣ, ଯୋଉ ତାର ରହିଛି ବ୍ରିଜର ବ୍ୟାରିକେଡ ରହିଛି, ତାକୁ ଭାଙ୍ଗିଲା ପରେ ପ୍ରାୟ 40ରୁ 50 ଫୁଟ ତଳକୁ ଏଟା ଖସି ପଡିଥିଲା। ଖସିବାର 10 ମିନିଟ ପରେ ବିସ୍ଫୋରଣ ହେଇଥିଲା ଏବଂ ଏଇ ଉପରେ ଦେଇକି ହିଁ ଆଉ ଗୋଟିଏ ଗାଡି ଯେତେବେଳେ ଯାଉଥିଲା, ସେମାନେ ତାକୁ ରେସ୍କ୍ୟୁ କରିବା ପାଇଁ ଓହ୍ଲେଇଥିଲେ, ଏଇ ଗାଡି ପାଖକୁ ଆସିଥିଲେ। ଆସିବା ପରେ ଆପଣ ଦେଖନ୍ତୁ, ଏଇ ଯୋଉ ଗାଡିଟି ରହିଛି, ଏଇଟା ସମ୍ପୂର୍ଣ୍ଣ ସେତେବେଳେ ବିସ୍ଫୋରଣ ହେଇଯାଇଥିଲା। ବିସ୍ଫୋରଣ ହେଲା ପରେ ଗାଡିରେ ଗାଡି ଡ୍ରାଇଭର, ହେଲ୍ପର ଏବଂ ଯୋଉମାନେ ରେସ୍କ୍ୟୁ କରିବା ପାଇଁ ଆସିଥିଲେ ତିନି ଜଣ, ସେମାନେ ଏଥିରେ ମଧ୍ୟ ଥିଲେ, ଯୋଉଥିରେ କି ସେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଆପଣଙ୍କୁ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଯୋଉ ଜାଗା ଯୋଉଠି ଆମେ ଠିଆ ହେଇଛୁ, ଟ୍ୟାଙ୍କରରୁ ବର୍ତ୍ତମାନ ମଧ୍ୟ ଧୂଆଁ ବାହାରୁଛି। ଏବେ ମଧ୍ୟ ସେଠି ତାକୁ ଲିଭେଇବା ପରେ ପାଣିରେ ପଡିଥିଲେ ମଧ୍ୟ ସେଥିରୁ ଧୂଆଁ ବାହାରୁଛି ଏବଂ ଯୋଉ ବ୍ରିଜଟି ରହିଛି, ବ୍ରିଜର ଉଭୟ ପାର୍ଶ୍ୱ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ କଳା ପଡିଛି। ମାନେ ନିଆଁ କେତେ ଜୋରରେ ଜଳୁଥିଲା। କେବଳ ଏଇ ବ୍ରିଜ ପାଖରେ ହିଁ ନିଆଁ ଜଳିଛି ସେ କଥା ନୁହେଁ, ତେଲ ଟାଙ୍କିରୁ ଯେତେ ତେଲ ବାହାରିଛି, ଇଏ ସମ୍ପୂର୍ଣ୍ଣ ଭାବେ ଏପଟେ ଗଛ ଗୁଡିକ ମଧ୍ୟ ଜଳିଛି, ରାସ୍ତା କଡ଼ରେ ଥିବା ଅନ୍ୟାନ୍ୟ ଗଛ ଗୁଡିକ ମଧ୍ୟ ଜଳିଛି। ତେବେ ଏଠାରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଥିଲେ, ଯୋଉ ଘଟଣା ଖବର ପାଇକି ଯୋଉମାନେ ଆସିଥିଲେ, ସେମାନଙ୍କର ପ୍ରତିକ୍ରିୟା ତ ନିଶ୍ଚିତ ଭାବେ ନେବା। ତ କଣ ଆପଣ ଦେଖିଥିଲେ କାଲି, କେତେବେଳେ ଘଟଣା ଘଟିଥିଲା, ଆପଣ କଣ ଦେଖିଥିଲେ, କଣ କହିବେ ତାକୁ ନେଇକିରି?
କାଲି 1:40ରେ ଗାଡି ଆସିକି ଆକ୍ସିଡେଣ୍ଟ ହେଲା, ତାପରେ 2ଟାରେ ବ୍ଲାଷ୍ଟିଂ ହେଲା। ଆଉ କଣ।
ଆପଣ ସେତେବେଳେ କୋଉଠି ଥିଲେ, କଣ କେମିତି ଦେଖିଲେ, କଣ ଆପଣ କହିବେ?
ଆମେ ସେଇଠି ଆସିକି ଥିଲୁ, ସେ ତଳେ ବ୍ରିଜ ତଳେ। ବ୍ଲାଷ୍ଟିଂ ଯେତେବେଳେ ହେଲା, ଆମେ ସେଇପଟକୁ ପଳେଇଲୁ। ଆଉ କଣ।
ଏଇ ଗାଡିଟି କେବଳ ସେତେବେଳକୁ ଆପଣ ଯେତେବେଳେ ଆସିଲେ କଣ ଦେଖିଲେ? ସେତେବେଳକୁ ଏଇ ଗାଡିଟି ଖସି ପଡିଛି, କଣ ଆପଣ ଦେଖିଲେ?
ମୁଁ ଆସିବା ବେଳେ ଗାଡି କେବଳ ଖସିକି ଥିଲା, ବ୍ଲାଷ୍ଟିଂ ହେଇନଥିଲା। ଆମେ ଜଷ୍ଟ ଆସିବାର 2 ମିନିଟ୍ ପରେ ବ୍ଲାଷ୍ଟିଂ ହେଲା ଏଇଠୁ।
ତାକୁ ରେସ୍କ୍ୟୁ କରିବା ପାଇଁ ଯୋଉ ଦି ଜଣ ଆଉ ଗୋଟେ ଗାଡି ଆସୁଥିଲା, ସେ ଗାଡିରେ କଣ କିଏ ଥିଲେ, କେମିତି ସେମାନଙ୍କର କଣ?
ଏଇ ଗାଡିରେ ଡ୍ରାଇଭର ହେଲ୍ପର ଦି ଜଣ ଥିଲେ। ଆଉ ୟା ପଛରେ ଆଉ ଗୋଟେ ଗାଡି ଆସୁଥିଲା, ସେଇ ଗାଡିରୁ ଡ୍ରାଇଭର ହେଲ୍ପର ଆସିକି ଆକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଉଠେଇବା ଅବସ୍ଥାରେ ଗାଡିଟା ବ୍ଲାଷ୍ଟିଂ ହେଲା। ଫଳରେ ଏ ଦି ଜଣ ପ୍ଲସ ସେ ଡ୍ରାଇଭର ହେଲ୍ପର ପୁରା ଡେଥ୍ ହେଇଛନ୍ତି। ଆଉ
ଆଚ୍ଛା, ଆମେ ଦେଖୁଛୁ ଯୋଉ ରାସ୍ତା ଯେତେ ଗଛ ଅଛି, ଯୋଉ ନଦୀ ପାଖରେ ଯେତେ ଗଛ ଗୁଡାକ ସବୁ ଜଳି ଯାଇଛି, ଏ ଗଛ ଗୁଡିକ କେମିତି ଜଳିଲା, କେତେ ଜୋରେ ନିଆଁ?
ପୁରା ନିଆଁ 100 ଫୁଟ ହାଇଟରେ ଉଠିଥିଲା ନିଆଁ। ବ୍ଲାଷ୍ଟିଂ ବେଳେ 100 ଫୁଟ ହାଇଟରେ ଉଠିଲା ନିଆଁ। ଏଇ ଏରିଆ ପାଖାପାଖି 100 ମିଟର ଡିଷ୍ଟାନ୍ସରେ ସବୁ ଉଠିଲା ନିଆଁ ଆଜ୍ଞା।
ତ ଏମାନଙ୍କୁ ରେସ୍କ୍ୟୁ ତାହେଲେ କେମିତି କରାଗଲା? ଏତେ ନିଆଁ ଭିତରେ କେମିତି ରେସ୍କ୍ୟୁ କରାଗଲା?
ଆଜ୍ଞା, ଫାୟାର ବାଲା ଆସିଥିଲେ, ପବ୍ଲିକ, ଫାୟାର ବାଲା ସମସ୍ତେ ମିଶିକି ରେସ୍କ୍ୟୁ କରିଛନ୍ତି। ଆଉ
ସୁନନ୍ଦନ, ଆପଣ ଦେଖନ୍ତୁ, ପ୍ରତିକ୍ରିୟା ତ ଆମେ ନଉଥିଲେ। ତେବେ ଏଇ ଯୋଉ ଚିତ୍ର ବୟାନ କରୁଛି, ଆପଣ ଦେଖନ୍ତୁ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା, କେତେ ଭୟଙ୍କର ଥିଲା। ଏଠି ପୁରା ଆମେ ଯୋଉ ଚିତ୍ର ଦେଖୁଛୁ, ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳରେ ଯେତେ ଗଛ ରହିଛି ସବୁ ଗଛ ଗୁଡିକ ଜଳିଛି ଏବଂ ଯୋଉ ପାଣି ଭିତରେ ମଧ୍ୟ ନିଆଁ ଲାଗିଥିଲା, ପ୍ରାୟ ଘଣ୍ଟାଏ ଧରି ନିଆଁ ପାଣି ଭିତରେ ହିଁ ଜଳୁଥିଲା ଏବଂ ଟ୍ୟାଙ୍କରଟି ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ହିଁ ପଡିକି ରହିଛି। ଯୋଉମାନେ ମୃତକ, ସେମାନଙ୍କର ମୃତ ଶରୀରକୁ ଏଠୁ ନିଆଯାଇଛି, ଡାକ୍ତରଖାନାକୁ ନିଆଯାଇଛି ବ୍ୟବଚ୍ଛେଦ ପାଇଁ। ତେବେ ଶେଷର ଯୋଉ ମୃତକ ଜଣଙ୍କର ଶବ ମିଳିଥିଲା, ସେ ପ୍ରାୟ 90 ଶତକଡ଼ା 90 ଭାଗ ତାଙ୍କ ଶରୀର ପୋଡିଯାଇଛି। ତେଣୁ ଆଉ ତାଙ୍କର ଏବଂ ଅନ୍ୟମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଡାକ୍ତରଖାନାରେ ବର୍ତ୍ତମାନ ତାଙ୍କର ଶବ ରହିଛି। ଆଉ ଗୋଟେ କଥା ସୂଚନା ଦେବି, ଯିଏ ଗୁରୁତର ଭାବେ ଆହତ ହେଇଥିଲେ, ପ୍ରଥମେ ତାଙ୍କୁ ନୟାଗଡ଼, ନୟାଗଡ଼ ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଥିବା କଥା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଭାବେ ଏହି ଦୁର୍ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ବହୁତ ମାନେ ଶୋକାକୁଳ ପରିବେଶ, କାରଣ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ସମସ୍ତେ ଯୋଉ ଚାରି ଜଣଙ୍କର ମରିଛନ୍ତି, ସେମାନେ ଏଇ ଅଞ୍ଚଳର। ସାନ ପଣ୍ଡୁସର ଗୋଟିଏ ଗାଁ ରହିଛି, ବଡ ପଣ୍ଡୁସର ଏଇ ଜାଗାଟା ହଉଛି ବଡ ପଣ୍ଡୁସର। ଯୋଉ ଗାଁରୁ ଲୋକମାନେ ମରିଛନ୍ତି, ଯୋଉ ଡ୍ରାଇଭର ଏବଂ ଅନ୍ୟ ସହଯୋଗୀ ମାନେ ଯୋଉମାନେ ଉଦ୍ଧାର କରିବାକୁ ଆସିଥିଲେ, ସେମାନେ ହଉଛନ୍ତି ସାନ ପଣ୍ଡୁସର ଗାଁର। ତେଣୁ ଏଇ ଆଖପାଖ ଲୋକମାନେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି ଏବଂ ଡାକ୍ତରଖାନାକୁ ଯେହେତୁ ତାଙ୍କର ମୃତଦେହ ଯାଇସାରିଛି, ତେଣୁ ମୃତଦେହ ପାଖରେ ବର୍ତ୍ତମାନ ଗାଁ ଲୋକମାନେ ଯାଇକି ସେଠି ବର୍ତ୍ତମାନ ରହିଛନ୍ତି। ଆଉ ଏଠି ମଧ୍ୟ ଅଘଟଣ ଘଟିବା ପରେ ପୋଲିସ ଏବଂ ଫାୟାର ଏମାନେ ସବୁ ଥିଲେ। ବର୍ତ୍ତମାନ ପୋଲିସ ଟ୍ରାଫିକକୁ କଣ୍ଟ୍ରୋଲ କରୁଛି, କାରଣ ଉପରେ ଯୋଉ ବ୍ୟାରିକେଡ ସେଟା ପୁରା ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ତାକୁ ଯେମିତି ଆଉ କୌଣସି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ରାସ୍ତା ଉପରେ ମୁତୟନ ଅଛନ୍ତି। ତେଣୁ ମୋଟାମୋଟି ଭାବେ ଏ ଘଟଣାକୁ ନେଇକି ଏ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଏଭଳି ଏକ ଅଘଟଣ ଏ ଅଞ୍ଚଳବାସୀଙ୍କୁ ପୁରା ସ୍ତବ୍ଧ କରିଦେଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ବଳରାମ ତମାମ ଅପଡେଟ୍ ପାଇଁ। ଏବଂ ଏଇ ଯୋଉ ଭିଜୁଆଲ୍ସ ଆପଣ ଦେଖେଇଲେ ଆମ ଦର୍ଶକମାନଙ୍କୁ, ଏଥିରୁ ଅନୁମାନ କରାଯାଇପାରେ ଯେ କେତେ ଭୟଙ୍କର ଥିଲା, କାରଣ ଯୋଉ ଜାଗାରେ ତେଲ ଟ୍ୟାଙ୍କରଟି ପଡ଼ିଛି, ଯଦି ଆମେ ଦେଖିବା ତାଠାରୁ ବହୁତ ଦୂରରେ ପାଣି ଭିତରେ ଏବଂ ଦି ସାଇଡ୍ରେ ଯୋଉ କଡ଼ ରହିଛି, କଡ଼ ପାଖରେ ଯୋଉ ଗଛ ଗୁଡ଼ିକ ରହିଛନ୍ତି ସିଏ ମଧ୍ୟ ଜଳିଛି। ତ ଯୋଉ ଅଗ୍ନିକାଣ୍ଡଟି ଘଟିଛି ବ୍ଲାଷ୍ଟିଂ ପରେ, ତାର ଭୟାବହତା କେତେ ଥିଲା ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଏବଂ ବ୍ରିଜଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଳା ପଡ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ବଳରାମ ଲେଙ୍କା, ଘଟଣାସ୍ଥଳରୁ ତାଜା ଭିଜୁଆଲ, ଏବେକାର ଯୋଉ ଭିଜୁଆଲ ଯାହା ରହିଛି ଲାଇଭ୍, ସେ ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।